ହାଇ ଫ୍ରେଣ୍ଡ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କରୁଛେଁ। ଆଜି ତ 10 ବାଜିଗଲାନ ଆଉ ଆଜି ମଙ୍ଗଳବାର, ଆଜି ଉପାସ ମୋର୍ ଆଉ ଘରେ ପୂଜା ଅଛି। ଆଉ କାଣା ଜଳଖିଆ ବନାମି ବୋଇଲି ଯେ ମଲ୍ଲି ବାବୁ ବୋଇଲେ କି ଦହିବରା ଆଲୁଦମ ଟିକେ ଆନି ପକାମି ବୋଇଲେ। ମନ୍ଦିର ଯାଇଛନ୍, ସବୁଦିନ ମଙ୍ଗଳବାର ମନ୍ଦିର ଯାଏସନ୍, ତ ଆଜି ଦହିବରା ଆଲୁଦମ ଆନବେ, ସେ ଖାଇଦେବେ। ମୋର୍ ତ ଆଜି ଉପାସ, ରନ୍ଧାବଢ଼ା ବି କିଛି ନାଇଁନ। ରୁଟି କଲେ ମଲ୍ଲି ବାବୁ ସାଇ ଖାଇଦେସନ୍ ବେଲେ ଆଜି ପରଟା କରିଦେମା, ପରଟା ଖାଇବେ। ଚାଲୁନ୍ ଆଗକେ ଆଗକେ କାଣା ହଉଛି ଦେଖମା। ଆମର୍ ସାଙ୍ଗେ ଏନ୍ତା କରି ଯୋଡ଼ି ହେଇକରି ଥାଉନ୍। ଆଉ ଯେନ୍ମାନେ ବି ଆମର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଚାଲୁନ୍ ଆଗକେ କାଣା କାଣା ହଉଛି ଯେ ଦେଖମା। କାଣା ଆନଲ?
ଏଟା ସିଙ୍ଗଡ଼ା ବରା ଆନିବ, ଦହିବରା ନାଇଁ ମିଲଲା।
ଦହିବରା ନି ମିଲଲା?
ନାଇଁ।
ଛାଡ଼ ତ। ସାଇ କାଁ କରଛି, ଚାଲୁନ୍ ଟିକେ ଦେଖମା। साई, क्या कर रही है?
पढ़ाई कर रहा हूँ। पढ़ाई।
साई पर पढ़ाई कर रही है।
अच्छा।
ଲୋଟା ତୁଲୁଛେ, ପୂଜା କର୍ମା ଯେ। କାଟି ଦିଅ, କାଟି ଦିଅ।
କାଟିବି।
ହେଲା।
କହ।
ଆମେ ଏଇଟା ମଙ୍ଗଳବାର କରସୁଁ ଯେ ମଙ୍ଗଳବାର ଲାଗି ଫୁଲମାଲ ଗୁନ୍ଥୁଛେ। ସବୁ ମାସକ ଥରେ ଲେଖା କେତେ ବରଷ ହେଲାନ କରି ଆସୁଛେ। ହେଲା, ମାସକ ଗୋଟେ ଲେଖା କରସି। ଉଜଲ ପଖର ପହେଲା ପାଲି ଯେ ବି ଉଜଲ ପଖର ଦିନଟେ ପାଲି କରସୁଁ ଆମେ ମଙ୍ଗଳବାର। ହେଲା।
ଦେଖୁନ୍, ଇଟା ଗୁର୍ ପାଗୁଛେଁ, ଏଇଟା ଲିଆ ପାଗମି ଯେ ଗୁର୍ ପାଗି ଦଉଛେଁ। ଏଟା ଦେଖୁନ୍ ଲିଆ, ଏଇଟା ଗୁର୍ ପାଗମି, ଗୁର୍ ପାଗି ଦଉଛେଁ। ଏଇଟା ଦେଖୁନ୍, ଗୁର୍ ପାଗି ଦେଲେ ତାପରେ ଏଇଟା ଦାଲ୍ ବତୁରେଇଛେଁ, ତିଖ୍ରି କର୍ମି। ଚାଲୁନ୍, ଯେନ୍ଟା ହେବା ଟିକେ ଟିକେ ଦେଖଉଛେଁ। ଦେଖୁନ୍, ଏଇଟା ଲିଆ ପାଗି ଦଉଛେଁ। ଲିଆ ପାଗି ସାରିଲେ ଏଇଟା ତିଖ୍ରି କରିଦେମି। ଆଜି ମଙ୍ଗଳବାର ଏ, ମା ଆଉ ମୁଇଁ ମଙ୍ଗଳବାର କରସୁଁ। ଏଇଟା ଦେଖୁନ୍, ଏଇଟା ଲିଆ ପାଗି ଦଉଛେଁ, ତାରପରେ ଦେଖମା ତିଖ୍ରି। ଦେଖୁନ୍, ଏଇଟା ତିଖ୍ରି କରୁଛେଁ। ଆର୍ ଆମେ ତ ଏନ୍ତା କରସୁଁ, ମାସକ ଗୋଟେ ଗୋଟେ କରସୁଁ ଯେ, ଆଉ ଆପଣମାନେ କେନ୍ତା କରସନ୍ ଯେ ନିହାତି ଭାବେ କମେଣ୍ଟ କରିବେ। ଆମେ ତ ଲିଆ ତିଖ୍ରି କଦଲୀ ଏନ୍ତା କରି କରସୁଁ ଦେଇକରି। ପୂଜା କରବାର୍ ଲାଗି ତିଖ୍ରି କରିଦେଲି ଆଉ ଲିଆ ପାଗିଦେଲି, ଲଡ଼ୁ କଲି। ଆମେ ତ 8ଟା ଲଡ଼ୁ କରସୁଁ ବୋଲେ ଏଇଟା ଲଡ଼ୁ କଲି ଆଉ ଏଇଟା ତିଖ୍ରି ବନେଇ ଦେଇଛେଁ। ତଲକେ ଯାଉଁ, ପୂଜା କର୍ମା। ଦେଖୁନ୍, ଜିରା ଟିକେ ଦେଇକରି ଟମାଟୋ ଟିକେ, ଆଜି ତ ବିନା ପିଆଜ ରସୁଣର ଗରମ ମସଲା ଟିକେ ଦେଇକରି ଏଇଟା କରିଦେଇଛେଁ। ଜୟଗୁରୁ ମସଲା ଦେଇ ଦୁଆ କରି। ଦେଖୁନ୍, ମସଲା କଲର୍ କେନ୍ତା ଦିଶୁଛି। ସାଲିଟା ଆଇଛେ।
ତ ଏଇଟା ପୂଜା ସାରିଲି ଆଇଛେଁ, ଏଇଟା ତରକାରୀ ଟିକେ କରିଦଉଛେଁ। ତାପରେ ପରଟା କରିକି ସାଇକେ ଗୁଧେଇ ଯିମି। ଦେଖୁନ୍, ତରକାରୀ ଚନା ସିଝେଇକି ରଖିଥିଲି ଆଗରୁ, ସିଟି ମରେଇ ଦେଇଥିଲି। ଟିକେ ମିର୍ଚା ଗୁଣ୍ଡ ଟିକେ ନ ଦେସି, ସାଇ ଖାଇସି ବେଲେ ତାହାକେ ରାଗ ଟିକେ ନି ଖାଇପାରେ। ଆଉ ଦେଖୁନ୍, ଟେଷ୍ଟ ବଢ଼ାବାର୍ ଲାଗି ଟିକେ ଦେଇଦଉଁ। ବିନା ପିଆଜ ରସୁଣ ତାର୍ କେନ୍ତା ଲାଗ୍ବା। କମ୍ ଦେସି ମୁଇଁ, ଟିକେ ନ ଦେସି, ବେଶୀ ନି। ଦେଖୁନ୍ ତରକାରୀ କେନ୍ତା ହେଲା ଯେ। ଜଲ୍ଦି ଜଲ୍ଦି ଆସ ଫ୍ରେଣ୍ଡ ମାନେ, ହେଇଗଲାନ। ତାପରେ ମସଲା ପରଟା କର୍ମା, ସମସ୍ତେ ମିଶିକରି ଖାଇଦେମା। ଆର୍ କାଁ କର୍ମା କରିସା। ନୁନ୍ ଟିକେ କେତେ ଲାଗିଛି?
ଖାଲି ଏନ୍ତା କଥା ମାନେ କହିଲୁ ଗୋ।
କମେଡି ଗୁଟେ ଗୁଟେ ମଝି ମଝିରେ ହଉଥିବାର କଥା, ଜାନିଛୁ ତ। ନୁନ୍ ନାଇଁ ଲାଗିଥିଲେ ତୁନ୍ ଖିଆବୁ କେଁ ରେ? ଆଚ୍ଛା, ଖାଲି ତୁନ୍ ଖିଆବୁ ବିନା ସିଠା ଲାଗୁଥିବ। ଦେଖୁନ୍, ଏଇଟା ମସଲା ପରଟା। ସାଇକେ ବି ନି ଗୁଧାବାର୍ ତାଲି, ଗୁଧାମି, କରିଦେସି ପରଟା ଆର୍ ଗୁଧେଇ ଦେମି। ତ 12:20 ହେଇଗଲାନ, 12 ବଜେ ଗୁଧାସି। ପୂଜା କଲି ବୋଲି ଆଜି ଲେଟ୍ ହେଇଗଲା। ଚାଲୁନ୍, ଦିନେ ବେଲେ ଏନ୍ତା ହେବା ଆର୍ କାଣା କର୍ମା। ସବୁଦିନ ତ ସମାନ ନି ହୁଏ। ତଥାପି ତ ରନ୍ଧା ରୁନ୍ଧି ନି କରି କରି ଏତ୍କି ବେଲ୍ ହେଇଗଲାନ, ପୂଜା ଖଞ୍ଜା କରି କରି, ଲିଆ ଲୁଇ ତିଥି ତୁଠା କରି କରି ଏତ୍କି ବେଲ୍ ହେଇଗଲାନ। ଏଟା କରିଦେସି ଆରୁ ସେ ବି ଇହାଦେ ଭୁଜା ସିଙ୍ଗଡ଼ା ଖାଇଛି ବେଲେ ମୁଇଁ ବି ଟିକେ ସୁସ୍ତା ହଉଛେଁ। ପଛେ ଟିକେ ଧାମି ବୋଲିକରି। ଦେଖୁନ୍, ପରଟା ଏଇଟା କରୁଛେ, ମସଲା ପରଟା ବେଲେ ଏନ୍ତା ବି ମସଲା ହେନ୍ତା କିଛି ନି ଦେଇ, ଜୟଗୁରୁ ମସଲା ଟିକେ ଦେଇଛେ ଆଉ କସ୍ତୁରୀ ମେଥି ଟିକେ ଦେଇଛେ, ଆର୍ କିଛି ହେନ୍ତା ମସଲା ନି ଦେଇ। ବାହାରେ କେତେ ଖରା ହଉଛେ ଦେଖୁନ୍, କିଏ ବି ଗୁଟେ ନାଇଁନ, କାଣା ଥିବେ କରି ମରି। ପରଟା କରିଦମୁ ଆଉ ଯେ ଯିମା ସାଇକେ ଟିକେ ଷ୍ଟାଇଲ୍ କଥା। ପରଟା କରିଦମୁ ଆଉ ଚାଲୁନ୍ ଟିକେ ପରଟା କରିଦେସି ଆଉ ଏଇଟା ଟିକେ ଗୁଧେଇ ଯିମି ସାଇକେ। ହେଇଗଲାନ, କାମ ସରିଗଲାନ। ବା କାଇଁ ଯାଇଥିଲ?
ଏଇ ପାର୍ବତୀ ମାର ହଳଦୀ ଥିଲା, ହେଥିଲାଗି ଯାଇଥିଲି ଏଇଟା।
ଓହୋ, କାଲି ପାର୍ବତୀ ମାକେ ଆନଲ ଯେ ଆଜି ହଳଦୀ।
ହଏ।
ହଳଦୀ କେନ୍ତା ନି ମାଖିସି?
ମଖଉଥିଲି, ମାଖିଦେଲୁ ଯେ ହେନେ।
ଚାଲୁନ୍ ଆଗକେ ଦେଖମା କାଣା କାଣା ଆଉ ମଲ୍ଲି ବାବୁ କରିକିରି ଆନିଛନ୍ ଯେ।
ହବ।
ରିଙ୍କୁ, ରିଙ୍କୁ, ଜଣେ ଡାକୁଛନ୍।
ଏ ସାଗରକେ ଉହୁଲେଇ ଆସିଛୁ। ସନ୍ଧ୍ୟା ହେଲାନ, ଏଇଟା 6 ବଜେ। ସାଇକେ ଟ୍ୟୁସନ୍ ବଟେଇ ଦେଲି ଆଉ ଯେ ଜୁଲିକେ ଚାଲିଯିମା ବୋଇଲି। ଆଉ ଏଇଟା ଉହୁଲାନୁ ଆର୍ ପାଏନ୍ ଟିକେ ଖେଲବାର୍ ଲାଗି ମଜା ଲାଗୁଛି, ପାଏନ୍ ଟିକେ ଖେଲୁଛେ। କେତେ ମଇଲା ହେଇଛେ, ବାକି ବାନ୍ଧି ଦେଇଛନ୍ ଯେ ମଝିରେ ଟିକେ ଭଲ୍ ହେଇଛେ। ସିଆଡ଼େ ପତର୍ ମାନେ କେତେ ଟିକେ ହେଇଯାଇଛି। ଗାଧବାର୍ ଲାଗି ଇଚ୍ଛା ଲାଗ୍ସି, କାଁ କରବି, ମଇଲା ହେଇଛେ ପାଏନ୍। ଆଉ କେତେ ଦିନୁ ତ କେନ୍କେ ଗାଧି ଗୁଧା ନି ଯିବା। ଦେଖୁନ୍, ଜୁଲି ଆଉ ମୁଇଁ କରି ମଜା କରିଦଉଛୁ ପାଏନ୍ ଭିତରେ। ଜୁଲି ତ ପାଏନ୍କେ ଉତରିଥିଲା, ଫେର୍ ତ ସର୍ ଉପରକେ ଚଢ଼ି ଆଇଲା। କାହା କାହାକେ ପାଏନ୍ ଖେଲବାର୍ ଲାଗି ମନ୍ ଲାଗୁଛି? ଆସୁନ୍ ଫ୍ରେଣ୍ଡ, ଖେଲମା, ଭଲ୍ ଲାଗ୍ବା। ଆଜି ତ ହଳଦୀ ଥିଲା ଆଉ ହଳଦୀ ତ ଦେଖେଇ ନି ହେଲା। ଆଉ ପାର୍ବତୀ ମାକେ ବସେଇକରି ଯାହା ବି ଗନ୍ସା ଗନ୍ସି କରିଥିଲେ ସବୁ ଦେଖା ହେଲା। ଆଉ କାଲି ତ ପାର୍ବତୀ ମାଙ୍କର ବିହାଘର ଅଛି, ତ କାଲି ଯାହା ବି ହେବା ଆପଣମାନଙ୍କର ଆଗରେ ସେୟାର କରମି। ଆଉ ଆପଣମାନେ ଏନ୍ତା କରି ଆମର ଭିଡ଼ିଓ ଦେଖୁଥାଉନ୍। କାଲି ତ ଆମକୁ ନିମନ୍ତ୍ରଣ ଦିଆହେଇଛି, ଆମେ ସମସ୍ତେ ଯିମୁ ଭୋଜି ଖାଇ ଆଉ ପାର୍ବତୀ ମାଙ୍କର ଦର୍ଶନ କରବାର୍ ଲାଗି। ତ ଚାଲୁନ୍, ଏନ୍ତା କରି ଆମର ଭିଡ଼ିଓରେ ଯୋଡ଼ି କରି ଥାଉନ୍। ଆଉ ଯେଉଁମାନେ ଆମର ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଯେ ସେୟାର କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଜିର ବ୍ଲଗ୍ ଇନ ରଖୁଛେ। ନମସ୍କାର।